ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏଇ ସିମ୍ପଲ୍ ଫୁଲକୋବି ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଏମିତି ଫୁଲକୋବିକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ତା ସହିତ ମୁଁ ଏଠି ଆଳୁକୁ ବି ଚୋପା ବାହାର କରିକି ଏମିତି ଟିକେ ବଡ଼ ପିସ୍ରେ କାଟି ନେଇଛି ଆଉ ଏସବୁକୁ ଭଲସେ ଧୋଇକି ସଫା କରି ନେଇଛି। ତ ପ୍ରଥମେ ଗୋଟେ କଢ଼ାଇ ନେବେ, ତାପରେ ଏଥିରେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ କରିନେବେ। ଆପଣ ଚାହିଁଲେ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଏ ତରକାରୀ ଖାଇବାକୁ ବେଶୀ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ, 2ଟା ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ। ତ ପାଣି ଆଡ଼୍ କରିକି ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତାପରେ ମସଲାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିବେ। ତା ସହିତ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତ ଏମିତି ୟାକୁ ମିକ୍ସ କରିକି ତାପରେ ୟାକୁ କଭର କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ କୁକ୍ କରିବେ, ସିଝିଯିବ। 2-3 ମିନିଟ୍ ପରେ ମୁଁ ଏହାର କଭର ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ତ ୟାକୁ ଏମିତି ଟିକେ ମ୍ୟାସ୍ କରିନେବେ। ତ ଏଠି ଟମାଟୋର ପେଷ୍ଟ ଭଳିଆ ହେଇଯାଇଛି। ଏବେ ଏଥିରେ ଫୁଲକୋବି ଆଉ ଆଳୁକୁ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ମସଲା ସହିତ କୋବି ଆଉ ଆଳୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି କଭର କରିକି କୁକ୍ କରିବେ। ୟାକୁ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୋବି ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର ଖୋଲିଲି। ଏଠି ଫୁଲକୋବି ଆଉ ଆଳୁ ଟିକେ ଟିକେ ସିଝିଗଲାଣି। ତ ୟାକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ ୟାକୁ ମଝିରେ ମଝିରେ ଏମିତି ମିକ୍ସ କରୁଥିବେ, ପୁଣି ୟାକୁ କଭର କରିକି କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ମୁଁ ଏହାର କଭର ଖୋଲିଲି। ଏଠି ଆଳୁ ଆଉ ଫୁଲକୋବି ପୁରାପୁରି ସିଝି ଯାଇଛି। ତ ଏଥରେ ୟାକୁ ମିକ୍ସ କରି ନେବେ। ତାପରେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବେ। ଯେତେବେଳେ ଗ୍ରେଭି ପାଇଁ ପାଣି ଆଡ଼୍ କରିବେ, ସେତେବେଳେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଆପଣଙ୍କୁ ଯେତିକି ପତଳା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ତାପରେ ଏଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡର ଆଡ଼୍ କରିବେ। ତାପରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ। ଏସବୁ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଗୋଟେ ମିନିଟ୍ କୁକ୍ କରିସାରିଲା ପରେ ଏଠି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।